ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବା ଦାବିରେ ଅଭିନବ ପ୍ରୟାସରେ ଆନ୍ଦୋଳନ କରାଯାଉଛି। ଜଗତସିଂହପୁର ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ସ୍ଥାନୀୟ ଥାନା ଛକଠାରୁ ଆନ୍ଦୋଳନକାରୀମାନେ ଆଣ୍ଠେଇ ଆଣ୍ଠେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଆନ୍ଦୋଳନ କରିଛନ୍ତି। ଦୀର୍ଘ ବର୍ଷ ହେବ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଦାବି ପୂରଣ କରିନାହାନ୍ତି। ଏହାର ପ୍ରତିବାଦରେ ଆଇନଜୀବୀ ବାସୁଦେବଙ୍କ ନେତୃତ୍ୱରେ ସ୍ଥାନୀୟ ଜନସାଧାରଣମାନେ ଆଣ୍ଠେଇ ଆଣ୍ଠେଇ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେଣୁ ଯେ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ନ ଖୋଲିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଆଜି ଯେଉଁ ଦଣ୍ଡ ବଟା ମରା ହେଉଛି, କ'ଣ ରହିଛି ଦାବି କ'ଣ?
ଆମ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହେବା ପାଇଁ 10 ବର୍ଷ ହେଲା, ଏ 10 ମାସ ହେଲାଣି ଆନ୍ଦୋଳନ ଚାଲିଛି। ଜଗତସିଂହପୁର ଜିଲ୍ଲା ହେଉଛି ଓଡ଼ିଶାର ଶିକ୍ଷିତ ଜିଲ୍ଲା। ଆମ ଜିଲ୍ଲାର ଲୋକ ସଂଖ୍ୟା 14 ଲକ୍ଷରୁ ଅଧିକ ଏବଂ ଆମର ଏଠି 62 ଏକର ଜମି ଅଛି, ସରକାରୀ ଜମି, ମ୍ୟୁନିସିପାଲିଟିକି ଲାଗିକିରି। ଆମ ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରିଲାନି। କଟକ ଜିଲ୍ଲା ଡିଭାଇଡ଼ ହେଲା ଚାରିଟା ଜିଲ୍ଲା। ଯାଜପୁରରେ 2ଟା ମେଡ଼ିକାଲ କଲେଜ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବା ପାଇଁ ସହର ବାହାରକୁ ମାନେ ମେଡ଼ିକାଲଟା ଉଠିଗଲାଣି, ଇନଫ୍ରାଷ୍ଟ୍ରକ୍ଚର ହେଇଗଲାଣି, କିନ୍ତୁ ଆମର ହେଇପାରିନି। ସେଥିପାଇଁ ଆମର ଏ ଆନ୍ଦୋଳନ ଏବଂ ଆମେ ଏ ଆନ୍ଦୋଳନ କରୁଛୁ ଯେ ସରକାର ବୁଝନ୍ତୁ, ଲୋକପ୍ରତିନିଧି ବୁଝନ୍ତୁ ଯେ ଜଗତସିଂହପୁର ଜିଲ୍ଲାକୁ କେଉଁ ଭଳି ଭାବରେ ବିକଳାଙ୍ଗ କରିଦିଆଗଲା। ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହେଲାନି, ଇଲେକ୍ଟ୍ରିକ୍ ଏସି ଅଫିସ୍ ଉଠିଗଲା, ପୋଷ୍ଟାଲରେ ଆମକୁ ରଖିଦିଆଗଲା ଏସ୍ ପି ଅଫିସ୍ କଟକରେ। କଟକ ସହର ନର୍ଦ୍ଦମା ଜଳ ଆମେ ପିଉଛୁ। ରିଭିଜନାଲ କୋର୍ଟ ଜଗତସିଂହପୁର ହେଲାନି, କଟକରେ ଚାଲୁଛି। ଜଗତସିଂହପୁର ଥାନାକୁ ଗୋଟେ ଗଳିକି ଉଠେଇ ନେବା ପାଇଁ ଚାହୁଁଛନ୍ତି। ଆମେ ତାକୁ ବିରୋଧ କରୁଛୁ ଏବଂ ସେଥିପାଇଁ ଆନ୍ଦୋଳନ କରୁଛୁ।
ଦାବି?
ଦାବି ହେଉଛି, ପ୍ରଥମ ଦାବି ହେଉଛି ଜଗତସିଂହପୁର ଜିଲ୍ଲାର ମେଡ଼ିକାଲ କଲେଜ।
ଯଦି ଦାବି ପୂରଣ ନ ହୁଏ?
ଆଜ୍ଞା?
ଯଦି ଦାବି ପୂରଣ ନ ହୁଏ?
ଚାଲିଛି ଆନ୍ଦୋଳନ, ଯାହା ହବ ଲୋକେ ବୁଝିବେ, ଇଲେକ୍ସନରେ ବୁଝିବେ, କହିବେ, ଯିଏ ପ୍ରତିନିଧି ହେବେ ତାଙ୍କୁ ପଚାରିବେ ଯେ ତମେ ଜଗତସିଂହପୁର ପାଇଁ କ'ଣ କରିଛ।
ଠିକ୍ ଅଛି। ଆଜି ଏଇ ଯେଉଁ ଦଣ୍ଡ ବୈଠକ ମରା, କ'ଣ ରହିଛି ଦାବି?
ଆଜି ମୋର ମୁଖ୍ୟ ଦାବି ରହିଛି, ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲାଯାଉ। ସରକାରଙ୍କ ନିୟମ ଅନୁସାରେ 10ରୁ 12 ଲକ୍ଷ ଲୋକ ଥିଲେ ମେଡ଼ିକାଲ କଲେଜ ଖୋଲାଯାଏ, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଲୋକ ସଂଖ୍ୟା ବର୍ତ୍ତମାନ 14 ଲକ୍ଷ ଟପିଲାଣି। କାହିଁକି ଆଜି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲାଯାଉନି? ଦୀର୍ଘ 10 ମାସ ଧରିକି ଏହା ଉପରେ ଆନ୍ଦୋଳନ ଚାଲିଛି। ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବାର ନିହାତି ଆବଶ୍ୟକତା ରହିଛି। ଏଇଥିପାଇଁ ଜଗତସିଂହପୁର ଜିଲ୍ଲା ହେଉଛି ଏକମାତ୍ର ଜିଲ୍ଲା ଯେଉଁଠି ଖଣିଜ ସମ୍ପଦ ନାହିଁ। ଏ ମାଟି ତଳେ ଚାଷ ଉପରେ ନିର୍ଭର କରନ୍ତି। ଆର୍ଥିକ ସ୍ଥିତି ଏଠି ଲୋକମାନଙ୍କର ଅତ୍ୟନ୍ତ ଦୁର୍ବଳ। ଏଠି ରୋଗୀଟେ ଯେତେବେଳେ ମେଡ଼ିକାଲକୁ ଆସୁଛି, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ, ଏମାନେ ତାକୁ ରେଫର କରିଦେଉଛନ୍ତି କଟକକୁ। ଇଆଡ଼େ ରୋଗର ଯନ୍ତ୍ରଣା, ସିଆଡ଼େ ମାନସିକ ଯନ୍ତ୍ରଣା, ଆର୍ଥିକ ବୋଝ ଭିତରେ ହନ୍ତସନ୍ତ ହେଉଛି ଏଠି ଏ ଜନତା। ସେଇଥିପାଇଁ ଆନ୍ଦୋଳନ କରୁଛୁ। ସରକାର ଶୁଣୁନାହାନ୍ତି। ତେଣୁ ଆମେ ଆଣ୍ଠିଏ ଆଣ୍ଠିଏ, ପେଟେ ପେଟେ ଆଜି ଯାଉଛୁ ଏ ସରକାରକୁ ଗୁହାରି କରିବା ପାଇଁ ଆଉ ବିଧାୟକମାନଙ୍କୁ ଗୁହାରି କରିବା ପାଇଁ।
ଏଇ ଯେଉଁ ଦାବି ହେଉଛି, କ'ଣ ଦାବି ରହିଛି?
ମୁଁ ହେଉଛି ଦେବେନ୍ଦ୍ର କୁମାର ସାହୁ, ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି ତାର ଆବାହକ। ତ ଆମର ଆଜି ଯେଉଁ ଅଭିନବ ଉପାୟରେ ଏ ଆନ୍ଦୋଳନ ଚାଲିଛି, ମୁଣ୍ଡିଆ ମାରି, ଦଣ୍ଡ ମାରି, ନମସ୍କାର କରି ଯେଉଁ ଚାଲିଛି, ଏଇଟା କେବଳ ମେଡ଼ିକାଲ କଲେଜ ଖୋଲିବା ପାଇଁ ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଠି ସମସ୍ତେ କୃଷି ଉପରେ ନିର୍ଭର କରନ୍ତି। ଅଧିକାଂଶ ଲୋକ ଗରିବରୁ ଗରିବ, ବହୁତ ଗରିବ ଜିଲ୍ଲା କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ଅଧିକାଂଶ ସମୟରେ ବଞ୍ଚିତ ହୋଇ ସେମାନଙ୍କର ପ୍ରିୟଜନଙ୍କୁ ହରାଉଛନ୍ତି। ଏଠିକି ଜଣେ ରୋଗୀ ଆସିଲେ ଯଦି ଟିକିଏ ବି ସିରିୟସ୍ ଅଛି, ତାହେଲେ ତାକୁ ପଠାଇ ଦିଆଯାଉଛି କଟକକୁ, କାହିଁକିନା ଏଠି ସେହି ପ୍ରକାର ସୁବିଧା ନାହିଁ ଯେ ଏଠି ତାର ଚିକିତ୍ସା କରାଯିବ। ଡାକ୍ତରଙ୍କର ବହୁତ ଅଭାବ ରହିଛି। ଏଠି ଡାକ୍ତର ବି ନାହାନ୍ତି, ମାନେ ସ୍ପେଶାଲିଷ୍ଟ ମାନଙ୍କର ଘୋର ଅଭାବ। ଏଠି ଛୋଟ ଛୋଟ ପିଲାମାନଙ୍କୁ ଡାକ୍ତର ଯେଉଁମାନେ ମାନେ ପାସ୍ କରିଛନ୍ତି, ରିସେଣ୍ଟ ପାସ୍ କରିକି ଆସିଛନ୍ତି MBBS, ସେମାନଙ୍କୁ ବସାଇ ଦିଆଯାଇଛି। ସେମାନେ ପ୍ରେସକ୍ରିପସନ୍ ବି ଠିକ୍ସେ ଲେଖିପାରୁନାହାନ୍ତି। ଥରେ ଥରେ ଦେଖାଯାଉଛି ଯେ ସେମାନେ ପଚାରିକିରି ଲେଖୁଛନ୍ତି ଯେ କ'ଣ ଲେଖା ହେବ, ଗୋଟେ ରୋଗ ପାଇଁ କ'ଣ ମେଡ଼ିସିନ ଲେଖା ହେବ, ତାକୁ ମଧ୍ୟ ପଚାରିକିରି ବୁଝୁଛନ୍ତି। ତେଣୁ ଏଇ କ୍ଷେତ୍ରରେ ଯଦି ଏଠି ମେଡ଼ିକାଲ କଲେଜ କରାଯାଏ, ତାପରେ ଆମର ଏଠି 14 ଲକ୍ଷ ଲୋକ ସଂଖ୍ୟା ହେଲେଣି। ସରକାରଙ୍କର ନିୟମ ଅନୁସାରେ ଏଠି 10 ଲକ୍ଷ, କୌଣସି ଜିଲ୍ଲାରେ 10 ଲକ୍ଷରୁ ଅଧିକ ଲୋକ ହେଲେ ସେଠି ଗୋଟେ ମେଡ଼ିକାଲ କଲେଜ ହେବା ପାଇଁ ପ୍ରସ୍ତାବ ଅଛି। କିନ୍ତୁ ଆମ ଜିଲ୍ଲା 14 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ହେଲେ ବି ଏଠି ମେଡ଼ିକାଲ କଲେଜର ନାଁ ଧରୁନାହାନ୍ତି ସରକାର। ଆମେ ଦୀର୍ଘ ଦିନ ହେଲାଣି ଆନ୍ଦୋଳନ କରି ଆସୁଛୁ, ଦୀର୍ଘ ଦିନ ହେଲାଣି ସରକାରଙ୍କୁ ଗୁହାରି କରି ଆସିଛୁ, ଦୀର୍ଘ ଦିନ ହେଲାଣି ଆମେ ସେମାନଙ୍କୁ ଲେଖି ଚାଲିଛୁ, ତଥାପି ସେମାନେ ଶୁଣୁନାହାନ୍ତି। ତେଣୁ ଆମେ ଆଜି ଏଇ ଅଭିନବ ଉପାୟରେ ତାଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆମର ସ୍ୱାସ୍ଥ୍ୟ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।